ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟା ଅନ୍ୟତମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ସପ୍ତପୁରୀ ଭୋଗ ଅନ୍ୟତମ, ଯାହାକି ସପ୍ତପୁରୀ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ନିକଟରେ ସପ୍ତପୁରୀ ଭୋଗ ଲାଗି କରାଯାଇଥାଏ। ଅନନ୍ୟ ସପ୍ତପୁରୀ ପ୍ରସ୍ତୁତ ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପ୍ରସିଦ୍ଧ ଅଟେ। କାହିଁ କେଉଁ କାଳରୁ ଏ ଅସୁରେଶ୍ୱର ଅଞ୍ଚଳରେ ସପ୍ତପୁରୀ ଅମାବାସ୍ୟା ତିଥିରୁ ଏଠାରେ ନିଆରା ପ୍ରଣାଳୀରେ ସପ୍ତପୁରୀ ପ୍ରସ୍ତୁତ କରାଯାଇଥାଏ। ସପ୍ତପୁରୀ ଅମାବାସ୍ୟା ଦିନ ପ୍ରଥମେ ଅସୁରେଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ନିକଟରେ ସପ୍ତପୁରୀ ଭୋଗ ଲାଗି ହୋଇଥାଏ। ଏହି ସପ୍ତପୁରୀ ପ୍ରସ୍ତୁତ ନିଆରା ପ୍ରଣାଳୀରେ ହୋଇଥାଏ। ପ୍ରଥମେ କ୍ଷୀର, ଛେନା ଓ ଚିନିକୁ ଭଲ ଭାବରେ ମିଶ୍ରଣ କରାଯାଏ। ଏହାପରେ ସେହି କ୍ଷୀର ଛେନାକୁ ଚୁଲି ବା ଗ୍ୟାସ୍ ଉପରେ ବସାଯାଇ ପୁର ପ୍ରସ୍ତୁତ କରାଯାଏ। ପୁର ପ୍ରସ୍ତୁତ ହେବା ପରେ ସେଥିରେ ଗୁଆ ଘିଅ, ଖୁଆ, କାଜୁ, ଖିସମିସ, ଗୁଜୁରାତି ଗୁଣ୍ଡ, ଲବଙ୍ଗ ଆଦି ପକାଯାଇ ତାକୁ ମିଶ୍ରଣ କରାଯାଇଥାଏ। ଏହାପରେ ମଇଦାରେ ପୁରୀ ପ୍ରସ୍ତୁତ କରାଯାଏ। ପୁରୀ ଉପରେ ଆଗରୁ ବନାଯାଇଥିବା ପୁରକୁ ତଳ ଉପର କରି ଚାରିଥର ଦିଆଯିବା ପରେ ଶେଷରେ କଞ୍ଚା ପୁରୀକୁ ଉପରେ ଓ ତଳେ ଦେଇ ନିଆରା ଢଙ୍ଗରେ ମୋଡ଼ାଯାଇ ତେଲ କଡ଼େଇରେ ପକାଯାଇଥାଏ। ଏହି ସପ୍ତପୁରୀ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଦେଖିବା ପାଇଁ ମଧ୍ୟ ସେମିତି ସୁନ୍ଦର ହୋଇଥାଏ। ଅସୁରେଶ୍ୱର ସପ୍ତପୁରୀ ଏତେ ଚାହିଦା ଯେ କଟକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କରୁ ଲୋକମାନେ ଆସି ନେଇଥାନ୍ତି। ଆଜି ସପ୍ତପୁରୀ ଅମାବାସ୍ୟା ଥିବାରୁ ଅସୁରେଶ୍ୱର ଅଞ୍ଚଳର ସମସ୍ତ ଜଳଖିଆ ଦୋକାନରେ ସପ୍ତପୁରୀ ନେବା ପାଇଁ ଢେର ଭିଡ଼ ଦେଖିବାକୁ ମିଳିଛି। ଏହି ସପ୍ତପୁରୀ ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇଥାଏ। ଏହାର ବଜାର ମୂଲ୍ୟ କିଲୋ ପ୍ରତି 200ରୁ 250 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି।
ନମସ୍କାର, ମୋ ନାଁ ଚକ୍ରଧର ମହାନ୍ତି।
କ'ଣ କହିବେ, ଯେଉଁ ସାତପୁରୀ ଅମାବାସ୍ୟା, ସାତପୁରୀ କୁହନ୍ତୁ।
ସପ୍ତପୁରୀ ଅମାବାସ୍ୟା ଆମେ 10 ଦିନ ପୂର୍ବରୁ ରେଡ଼ି ହେଇଥାଉ। ସପ୍ତପୁରୀ ଅମାବାସ୍ୟା ଯେବେ ପଡ଼ିବ, ତା ପୂର୍ବରୁ ଆମେ 10 ଦିନ ପାଇଁ ରେଡ଼ି ହେଇଥାଉ। ଆଉ ଅସୁରେଶ୍ୱର ନିଆରା ସାତପୁରୀ ହେଇଥିବାରୁ ଏଠାରେ ପ୍ରସିଦ୍ଧ ଶ୍ରୀ ରଘୁନାଥଜୀଉ ମନ୍ଦିର ଆଉ ଦଧିବାମନଜୀଉ ମନ୍ଦିର ଥିବାରୁ ଅସୁରେଶ୍ୱର ନିଆରା ସାତପୁରୀ ହେଇଥାଏ। ଏଇ ସାତପୁରୀ ଆମେ ମାସେ ପାଖାପାଖି ଏଠିକାରେ ଚାଲିଥାଏ। ଏହା ତିଆରି ହୁଏ ଛେନା, କାଜୁ, କିସମିସ, ମଇଦା ଆଉ ଅଳେଇଚ, ଲବଙ୍ଗ ଇତ୍ୟାଦିରେ ତିଆରି ହେଇଥାଏ। ଏହା ପ୍ରସିଦ୍ଧ ନିଆରା ଟେଷ୍ଟ ହେଇଥିବାରୁ ପଦାରୁ ସମସ୍ତେ ଆସିକି ନେଇଥାନ୍ତି। ଏମିତିକି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ସବୁ ବନ୍ଧୁବାନ୍ଧବଙ୍କ ଘରକୁ ଯେଉଁ ଏଠିକାର ବନ୍ଧୁବାନ୍ଧବ ଥାଆନ୍ତି ପଠାନ୍ତି। ଆର ସ୍ୱାଦ ଅଲଗା ପ୍ରକାର ହେଇଥିବାରୁ ଏଠିକାର ସପ୍ତପୁରୀ ନିଆରା ହୋଇଥାଏ।
ଆମେ ଏଠି 3-4 ବର୍ଷ ପୂର୍ବରୁ ସବୁ ଯେବେ ଆସିବ ଅମାବାସ୍ୟା, ଆମେ ମଉସାଙ୍କ ଦୋକାନକୁ ଆସୁ। ଏବେ ନୁହଁ, 3-4 ବର୍ଷ ହେଲାଣି। ମଉସାଙ୍କର ବହୁତ ଫେମସ୍ ସାତପୁରୀ। ଆଉ ମଉସାଙ୍କ ବି ଯେବେ ବି ଆସିବେ ଏଠି, କେବେ ଭଲ ମାନେ ପାଖରେ କିଛି ଷ୍ଟକ୍ ନଥିବ। ଆସୁ ଆସୁ ସାଙ୍ଗ ଯାହା ହେବ, ଆଗରୁ ଆମେ ଆସି ଘଣ୍ଟାଏ ହେଲା ଅପେକ୍ଷା କରୁଛୁ ନେବା ପାଇଁ। ଏବେ ଆମର ସରିଲା, ନେଇକି ଯିବୁ। ଆଉ ନାଇଁ, ସ୍ପେଶାଲ୍ ଅଛି। ଆପଣ ଯେଉଁଠି ବି ଯାଆନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଆପଣ ମଉସାଙ୍କ ସାତପୁରୀ ନେବେ, ଆଉ ବି ଯେଉଁଠିକି ନିଅନ୍ତୁ, ଏ ମଉସାଙ୍କର ପ୍ରଥମ। ଆପଣ ନିଜେ ବି ଦେଖିବେ ନେଇ ଘରେ ନିଜେ ଖାଇବେ, ବାହାରେ ବି ନେଇ ଖୁଆନ୍ତୁ, ସାଙ୍ଗସାଥି ସମସ୍ତେ କହିବେ ଯେ ମଉସାଙ୍କ ସାତପୁରୀ ଆଉ ଏମିତି ବି କେଉଁଠି ମିଳିବନି ଆମ ଜିଲ୍ଲାରେ।
ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।